ସାର୍, ଡାଏଟ୍ ଚାର୍ଟ ବି ନେଇନ ଇନେ, ବଟ୍ ମୁଇଁ ସବୁ ମେଣ୍ଟେନ୍ କରୁଛେଁ, because ମତେ ବିଲକୁଲ ବି ଫ୍ୟାଟ୍ ନେଇ ଗେନ୍ କରବାର ଅଛେ, ତ ମୁଇଁ ସେଇ ହିସାବେ ସବୁ ମୋର ଡାଏଟ୍ ନଉଛେଁ। ସ୍ପେଶାଲି ଘରେ କହିଦେସି, ସେମାନେ ମୋର ଲାଗି କୁକ୍ କରସନ୍ ସାର୍। ଆର୍ ଗୁଟେ ସେନେ ଗ୍ଲାମର ୱାର୍ଲଡ ଥିଲା ସାର୍, ତ ସେନର ରହନ ସହନ, ଖାନା ପିନା, ହେନର ୱେରିଂ, ସବୁ କ୍ଲୋଥ୍ସ ୱେରିଂ, ହେଟା ମାନେ ସବୁ ଅଲଗ ଡିଫରେଣ୍ଟ ଥିଲା। ବଟ୍ ଇନେ ଆମେ ମାନେ ଗୋଟେ ସାଧାରଣ ହିସାବେ ଚାଲୁଛୁ। ଆର୍ ମୁଇଁ ଆକ୍ଚୁଆଲି ଏନ୍ତା ଗେଟଅପ୍ ଥି ମୁଇଁ କେବେ ବି ନେଇ ଆସିଥା, ଏଇଟା ମୋର ଫର୍ଷ୍ଟ ଟାଇମ୍ ସାର୍। ହଁ, କରେକ୍ଟ।
ପୁରା ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସରଗରମ ଗାଁ ରାଜନୀତି। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଚୂଡ଼ାପାଲିରେ 22 ତାରିଖ ନିର୍ବାଚନ ହେବ। ତେଣୁ ଏଇଠି ବି ଜୋରସୋର ନିର୍ବାଚନ ପ୍ରଚାର ଚାଲିଛି। କିନ୍ତୁ ସବୁଠୁ ଚୂଡ଼ାପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କୁ ନେଇକି ଅଧିକ ଚର୍ଚ୍ଚା। କାରଣ ଦେଖନ୍ତୁ, ବହି ଖୋଲା ବହି ଚିହ୍ନରେ ଆନନ୍ଦିନୀ ଦୀପ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ବିରୋଧରେ ଯିଏ ଛିଡ଼ା ହେଇଛନ୍ତି ପ୍ରିୟଙ୍କା ନନ୍ଦ। ଇଏ ଜଣେ ପ୍ରଫେସନାଲ ମଡେଲ ଥିଲେ, Miss India Style Icon 2020। ହେଲେ ଗ୍ଲେମର ଦୁନିଆକୁ ଛାଡ଼ିକି ଏବେ ଗାଁ ରାଜନୀତିରେ ପ୍ରିୟଙ୍କା। ଦେଖନ୍ତୁ, ନିଜର ସାଥୀ ସହଯୋଗୀଙ୍କୁ ନେଇକି ପ୍ରଚାରରେ ବାହାରିଛନ୍ତି। ଆମେ ବି ପହଞ୍ଚିଛୁ ଢୁଲୁସର ଗାଁରେ। ସିଧାସଳଖ ପ୍ରିୟଙ୍କାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଖୋଲା ବହି, କେମିତି ମୁକାବିଲା କରୁଛନ୍ତି?
ସାର୍, ଆମେ କରୁଛୁ ସାର୍, ସବୁ କ୍ୟାମ୍ପେନିଂ କରୁଛୁ ଆମେ ଡେଲି ସାର୍, ଭୋଟ ଅପିଲ କରୁଛୁ। ଆମେ ଏଛେନ୍ ପୁରା ସବୁ ଗାଁ କଭର କରଲୁ ନ ସାର୍। ଆମେ ଆମର ହିସାବେ ସାର୍, ଆମେ ଯେନ୍ତା ମଡେଲିଂ ୱାର୍ଲଡ ନୁ ମୁଇଁ ଆସିଛେ, ତ ମୁଇଁ ଯେନ୍ତା ଜାନମି, ମୋର ଲାଗି ଟିକେ ଟଫ୍ ସାର୍, ବଟ୍ ମୁଇଁ ଯେନ୍ତା ଜାନମି ହେନ୍ତା ଏକା ମୁଇଁ ଅପିଲ କରୁଛେ କି ମତେ ଭୋଟ ଦେଇକରି ୱିନ୍ କର।
ଦେଖନ୍ତୁ, ମାଛ ଆପଣଙ୍କର ଚିହ୍ନ ହେଉଛି ମାଛ ଚିହ୍ନ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଖୋଲା ବହି। ତ ଲୋକଙ୍କୁ ଯାଇକି କ'ଣ ବୁଝାଉଛନ୍ତି?
ସାର୍, ମୁଇଁ କହୁଛେ ଯେ ମତେ ମାଛ ଚିହ୍ନରେ ଭୋଟ ଦେଇକି ୱିନ୍ କରନ୍ତୁ। ଆପଣ ମାନେ ଜାନବେ ଯେ ମୁଇଁ କେତେ କ୍ୟାପେବଲ ଅଛେ ମୁଇଁ, because ବାହାରୁ ଆସିଛେ ଆଉ ବାହାରୁ ସବୁ ମୋର ଏଜୁକେସନଟା ବାହାରେ ହେଇଛେ ସବୁ। ମୁଇଁ ସବୁ ମୋର ଏଜୁକେସନ କମ୍ପ୍ଲିଟ କରି କରି ଆସିଛେ, ତ ଫର୍ଷ୍ଟ ଟାଇମ୍ ଏଇଟା ମୁଇଁ ଗୋଟେ ଆପ୍ଲାଏ କରଲି, ତ ଆପଣ ମାନେ ମତେ ଟ୍ରଷ୍ଟ କରୁନ୍ ଆର୍ ଆଗକୁ ବଢଉନ୍।
ପ୍ରିୟଙ୍କା, ଦେଖନ୍ତୁ, ଆପଣ ତ ଗ୍ଲେମର ଦୁନିଆରେ ଥିଲେ, ସେଇଟା ଗୋଟେ ଷ୍ଟାଇଲିଂ ଦୁନିଆ ଥିଲା ନାଇଁ? ଆପଣଙ୍କର ପ୍ରତିଦିନ ନୂଆ ନୂଆ ମେକଅପ୍ ନେବା, ନୂଆ ନୂଆ ଗେଟଅପ୍ରେ ବାହାରିବା, ରେମ୍ପରେ ଚାଲିବା, ଏ ନୀତିଦିନିଆ କାମ ଥିଲା ନା? ସେଇଟାକୁ ଛାଡ଼ିକି ଏବେ ଗାଁ ଦାଣ୍ଡରେ ପୁରା ମାଟି ରାସ୍ତାରେ, କଚ୍ଚା ରାସ୍ତାରେ, ରେମ୍ପରୁ କଚ୍ଚା ରାସ୍ତା, କେମିତି ଲାଗୁଛି?
ସାର୍, ଆକ୍ଚୁଆଲି ମତେ ତ ମୁଇଁ ଏନ୍ଜୟ କରୁଛେ ସାର୍। ସବୁ ଜିନିଷଟାକେ ମୁଇଁ ଗୋଟେ ଏନ୍ଜୟ କରି କରି କରସି। ଆର୍ ଇଟା ଗୋଟେ ମୋର ଲାଗି ଚ୍ୟାଲେଞ୍ଜଟେ ସାର୍, ଏଜ୍ ଏ ଚ୍ୟାଲେଞ୍ଜ ମୁଇଁ ନେଇଛେ ଆର୍ ମୁଇଁ ଇଟା କର୍ମି ହିଁ କର୍ମି ସାର୍, because ସେଟା ଗୋଟେ ଡିଫରେଣ୍ଟ ଲାଇଫ ଷ୍ଟାଇଲ ଥିଲା ଆର୍ ଇଟା ଡିଫରେଣ୍ଟ। ତ ଇଟା ଆମେ ସିମ୍ପଲ ହେଇକରି ସେନେ ହୋଲ୍ ଟାଇମ୍ ଆମେ ମେକଅପ୍ରେ ଥିମୁ ଆର୍ ତାରପରେ ଆମେ ର୍ୟାମ୍ପରେ ୱାକ୍ କରମୁ, ବ୍ରାଣ୍ଡ ସୁଟ୍ସ କରମୁ, ତ ସେଟା ଗୋଟେ ଷ୍ଟାଇଲିଂ ୱାର୍ଲଡ ଆର୍ ଇଟା ହଉଛେ ଆମର ଡିଫରେଣ୍ଟ ସୋସିଆଲ ୱାର୍କ, ଯେନେ ଆମେ ବହୁତ ସିମ୍ପ୍ଲିସିଟି ହିସାବେ ଯିମୁ।
ଆପଣ ଏସି ରୁମ୍ ଭିତରେ ରେମ୍ପରେ ଚାଲୁଥିଲେ, ରକମ ରକମର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଡ୍ରେସ୍ ପିନ୍ଧୁଥିଲେ। ଏଇଠି କିନ୍ତୁ ଆପଣଙ୍କୁ ସାଧାରଣ ନାଗରିକ ହେବାକୁ ପଡ଼ିବ, ସାଧାରଣ ଲୋକଙ୍କ ସାଙ୍ଗରେ ବସିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ଖରା ବର୍ଷାରେ ବୁଲିବାକୁ ପଡ଼ିବ। ଟିକେ ଟଫ୍ ଟାସ୍କ, ଟୋ ଟାସ୍କ?
ଆକ୍ଚୁଆଲି ସାର୍, ଇଟା ଟଫ୍ ଆକ୍ଚୁଆଲି। ମୁଇଁ ଫର୍ଷ୍ଟ ଟାଇମ୍ ଇଟା ଫେସ୍ କରୁଛେ, ମୁଇଁ କେଭେ ନେଇ କରିଥାଇ, ବଟ୍ ମୋର୍ ଗାଁର ଲାଗି, ମୋର୍ ପଞ୍ଚାୟତର ଲାଗି ମତେ କରବାର ଅଛେ, ସେ ଜୁନୁନ ମୋର୍ ଭିତରେ ଅଛେ ସାର୍, ହେଥିଲାଗି ମୁଇଁ ଆସଲି। ଆର୍ ଟଫ୍ ହଉ, ଜାଣା ବି ହଉ, ଫ୍ୟାମିଲି, ଫ୍ରେଣ୍ଡସ୍ ପୁରା ସବେ, ପବ୍ଲିକ ପୁରା ଆମର ସପୋର୍ଟରେ ଅଛନ୍, ତ ମତେ ଏଛେନ୍ ଆର୍ ବିଲକୁଲ ବି ଟଫ୍ ନେଇ ଲାଗବାର। ମୁଇଁ ଏନ୍ଜୟ କରୁଛେ ସବୁ ମୋମେଣ୍ଟ।
ତ କେବଳ ଜୁନୁନ ଅଛି ନା ଜୋଶ ବି ଅଛି?
ଜୋଶ, ଜୁନୁନ ସବୁ ଅଛେ sir. I am very passionate about it.
ତ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗ୍ଲେମର ୱାର୍ଲଡରେ ଥିଲେ, ସେଇଠି ଯାହା କାମ କରୁଥିଲେ, କେମିତି ଭାବିଲେ ଯେ ଗାଁକୁ ଯିବି, ପରେ ପୁଣି ସରପଞ୍ଚ ହେବି? ଇଏ ଯୋଉ କ୍ୟାଟାଲିଷ୍ଟ ବା ଟର୍ଣ୍ଣିଂ ପଏଣ୍ଟ କୋଉଠି ଥିଲା?
ସାର୍, ଆକ୍ଚୁଆଲି ମୁଇଁ କେବେ ଭାବି ହିଁ ନେଇ ଥାଇ କି ଗାଁକେ ଯାଇକରି ମୁଇଁ ସରପଞ୍ଚ ହେମି। ଆସିଥିଲି ସାର୍ ଗାଁକୁ, ବଟ୍ ଗୁଟେ ଇନେ ସୁଯୋଗ ମିଲଲା, ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଗୋଟେ ସୁଯୋଗ ମିଲଲା, ତ ମୁଇଁ ଭାବିଲି ୱାଇ not I. Family ବି ମତେ ସପୋର୍ଟ କଲେ, ତ ସେଥିଲାଗି ଏକା ମୁଇଁ ଆଗକେ ବଢ଼ଲି।
ତ ମୋର କହିବା ମାନେ ଯେ ଆପଣ ଯେତେବେଳେ ସାଧାରଣ ଭାବରେ ଗୋଟେ ପ୍ରଫେସନାଲ ମଡେଲ ଥିଲେ, ହେଲା, ଗ୍ଲେମର ୱାର୍ଲଡରେ ଥିଲେ, କିନ୍ତୁ କୋଉଟା ଏମିତି ଟର୍ଣ୍ଣିଂ ପଏଣ୍ଟ ଥିଲା, କ୍ୟାଟାଲିଷ୍ଟ ଥିଲା, ଯୋଉଟା ଆପଣଙ୍କୁ ଷ୍ଟ୍ରାଇକ୍ କଲା ନା ମୁଁ ଗାଁକୁ ଫେରିବି, ମୁଁ ରାଜନୀତିରେ ଯୋଗ ଦେବି, ମୁଁ ସରପଞ୍ଚ ହେବି?
ସାର୍, ଆକ୍ଚୁଆଲି ଟର୍ଣ୍ଣିଂ ପଏଣ୍ଟ ତ ସାର୍ ମୁଇଁ ନାଇଁ କହିପାରେ, ବଟ୍ ଗୋଟେ ବଚପନରୁ ମୋର ଇଟା ଇଚ୍ଛା ଥିଲା ଯେ ଆମର ଗାଁ କେନ୍ତା କରି ଡେଭଲପ କରବା, ଏ ପଞ୍ଚାୟତଟା କେନ୍ତା କରି ଡେଭଲପ କରବା। ହେଟା ମୋର ନାଇଁ, ଆକ୍ଚୁଆଲି ପୁରା ଫ୍ୟାମିଲିର ବହୁତ ବଡ ସପନାଟେ ଥିଲା ସାର୍। ତ ଇଟା first time, last year ଯେନ୍ଟା ମୁଇଁ ଆସିଥିଲି ଘରକେ ଭେକେସନ ପାଇଁ, ସେଟା ମୁଇଁ ଭାବଲି ଯେ ହଁ, ଠିକ ଅଛେ, ଇଟା ଗୋଟେ ସୁଯୋଗ ବଢିଆ ମିଲିଛେ ସରପଞ୍ଚ ପାଇଁ, ତ ମତେ ଗୋଟେ ସେ ପାୱାର ମିଲବା, ଯଦି ୱିନ୍ କରମି ମତେ ସେ ସିଟ୍ ମିଲବା, ସେ ଜାଗା, ସେ ପୋଷ୍ଟ ମିଲବା ବୋଇଲେ ହିଁ ମୁଇଁ କିଛି କରିପାରମି।
ପାରମି ଆର୍ ମୁଇଁ ଷ୍ଟାର୍ଟ କରଲି ସାର୍।
ଆପଣଙ୍କର କୋ ମଡେଲ୍ସ ସେମାନେ ମାନେ ଜାଣିଥିବେ ଯେ ପ୍ରିୟଙ୍କା ଗୋଟେ ଟପ୍ କ୍ଲାସର ମଡେଲ ଥିଲା, ପ୍ରଫେସନାଲ ମଡେଲ ଥିଲା, ଗାଁକୁ ଯାଇଛି, କଚ୍ଚା ରାସ୍ତାରେ ବୁଲୁଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଏମିତି କିଛି ଫୋନ୍ ଆସୁଛି?
ସାର୍, ବହୁତ କଲ୍ ଆକ୍ଚୁଆଲି ଆସୁଛେ, ମେସେଜ ବି ଆସୁଛେ ଆର୍ ସେମାନେ ଟୋଟାଲି ଶକ୍ଡ ସାର୍ କି ଇଟା କାଣା ହେଇଗଲା, ମଡେଲିଂ ୱାର୍ଲଡ ନୁ ଡାଇରେକ୍ଟ ପଲିଟିକାଲ ୱାର୍ଲଡ କେ ହି ପଲେଇଗଲା। ବଟ୍ ସେମାନେ ଗୁଟେ ଦେଖିକରି ସେମାନେ ମୋଟିଭେଟ ବି ହଉଛନ୍ ଆର୍ ସେମାନେ ଖୁଶ ବି ହଉଛନ୍। ସବକର ବେଷ୍ଟ ୱିଶେସ୍ ମତେ ଆସୁଛେ ସାର୍।
ଯଦି ରାଜନୀତିକୁ ଆସିଲେ ସରପଞ୍ଚ କାହିଁକି ମନୋନୀତ ହେଲେ? ସରପଞ୍ଚକୁ କାହିଁକି ଆପଣ ବାଛିଲେ ଯେ ନା ମୁଁ ସରପଞ୍ଚ ପାଇଁ ନିର୍ବାଚନ ଲଢ଼ିବି? କାହିଁକି ବାଛିଲେ ଆପଣ ସରପଞ୍ଚ ହେବା ପାଇଁ?
ସାର୍, because ଯେନ୍ ଟାଇମ୍ ଥି ମୁଇଁ ଇନକେ ଆସିଥିଲି, ସେଟା ସରପଞ୍ଚର ଇଲେକ୍ସନ ହିଁ ଚାଲୁଥିଲା, ତ ମୁଇଁ ଭାବଲି ଇନେ ଏକା ମୁଇଁ।
ନାଇଁ, ଦେଖନ୍ତୁ, ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ ଚାଲିଛି, ଆପଣ ବ୍ଲକ ଅଧ୍ୟକ୍ଷା ପାଇଁ ମଧ୍ୟ ଲଢ଼େଇ କରିପାରିଥାନ୍ତେ, ଆପଣ ଜିଲ୍ଲା ପରିଷଦ ପାଇଁ ମଧ୍ୟ ଲଢ଼େଇ କରିପାରିଥାନ୍ତେ, କିନ୍ତୁ ସରପଞ୍ଚ ହେବା ପାଇଁ କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ?
Because sir, sarpanch ହେମି ବୋଇଲେ ସବକରନୁ ପହଲା ମୁଇଁ ମୋର୍ ପଞ୍ଚାୟତ କେ ଦେଖି ପାରମି ସାର୍। ଆର୍ ପଞ୍ଚାୟତର ଯେତେ ବି ଗାଁ ଅଛି, ପାଞ୍ଚଟା ଗାଁ ଯେତେ ବି ସବୁ ମୋର୍ ଅଣ୍ଡର ଥି ଆସିଲେ ସେଟାକେ ମୁଇଁ ଆଗ ଇମ୍ପ୍ରୁଭ କରି ପାରମି। ତ ସେଟା ହେଲା ମୋର୍ ମେନ୍ ଟାର୍ଗେଟ ସାର୍।
ପ୍ରିୟଙ୍କା, ଦେଖନ୍ତୁ, ଏଇ ମୋର ଗୋଟେ ପ୍ରଶ୍ନ ଯେ ଆପଣ ସେ ଯୋଉ ଜାଗାରେ ଥିଲେ ପ୍ରଫେସନାଲ ମଡେଲ ଥିଲେ, ଆପଣଙ୍କର ଖାଇବା ପିଇବା ରହିବା ଏପରିକି ୱେରିଂ ଏସବୁ ଅଲଗା ଥିଲା, ଏଟାୟାର ଏସବୁ ଅଲଗା ଥିଲା। ଗାଁକୁ ଆସିଲେ ସାଧାରଣ ଲୋକଙ୍କ ସହିତ ଆପଣ ଖାଇବା ପିଇବା ହେଲା, ରହିବା ହେଲା, ତ ଏଠି ତ ଆଉ ଡାଏଟ୍ ଚାର୍ଟ ନଥିବ।
Actually correct sir, diet chart ବି ନେଇ ନ ଇନେ, ବଟ୍ ମୁଇଁ ସବୁ ମେଣ୍ଟେନ୍ କରୁଛେଁ because ମତେ ବିଲକୁଲ ବି ଫ୍ୟାଟ୍ ନେଇ ଗେନ୍ କରବାର ଅଛେ, ତ ମୁଇଁ ସେ ହିସାବେ ସବୁ ମୋର୍ ଡାଏଟ୍ ନଉଛେଁ। ସ୍ପେଶାଲି ଘରେ କହିଦେସି, ସେମାନେ ମୋର୍ ଲାଗି କୁକ୍ କରସନ୍ ସାର୍। ଆର୍ ଗୁଟେ ସେନେ ଗ୍ଲାମର ୱାର୍ଲଡ ଥିଲା ସାର୍, ତ ସେନର ରହନ ସହନ, ଖାନା ପିନା, ହେନର ୱେରିଂ ସବୁ କ୍ଲୋଥ୍ସ ୱେରିଂ ହେଟା ମାନେ ସବୁ ଅଲଗ ଡିଫରେଣ୍ଟ ଥିଲା। ବଟ୍ ଇନେ ଆମେ ମାନେ ଗୋଟେ ସାଧାରଣ ହିସାବେ ଚାଲୁଛୁ। ଆର୍ ମୁଇଁ ଆକ୍ଚୁଆଲି ଏନ୍ତା ଗେଟଅପ୍ ଥି ମୁଇଁ କେବେ ବି ନେଇ ଆସିଥା, ଏଇଟା ମୋର ଫର୍ଷ୍ଟ ଟାଇମ୍ ସାର୍।
ଗାଁକେ
ହଁ, କରେକ୍ଟ।
ଗୋଟେ ଜିନିଷ ଯେ ଆପଣଙ୍କର ବିରୋଧୀ ତ କହୁଥିବେ ଯେ ଆପଣ ମଡେଲିଂ ଦୁନିଆରୁ ଆସିଛନ୍ତି, ନିର୍ବାଚନ ସରିଲେ ଆପଣ ହୁଏତ ଛୁ ମାରିପାରନ୍ତି, ଏ ପ୍ରଚାର ତ ହଉଥିବ।
ଆକ୍ଚୁଆଲି ସାର୍, ଯେନ୍ ଦିନୁ ମୁଇଁ ଆସିଛେଁ ସେ ଦିନୁ ଏକା ଇ ପ୍ରଚାର ହଉଛେ ଆର୍ ନେଗେଟିଭିଟି ଏତେ ହେଇଯାଉଛେ କି ଲୋକଙ୍କର ମାଇଣ୍ଡରେ ଭରି ଦେଇଛନ୍ ସେମାନେ କି ଇ ପଲେଇ ଯିବା, ଇ ୱିନ୍ କରଲେ ବି ପଲେଇ ଯିବା। ବଟ୍ ଆପଣ କହୁନ୍ ସାର୍, ୱିନ୍ କରଲେ କି କେନ୍ତା କରି ପଲାବା? ତାହାକେ ତାର ପୋଷ୍ଟ ମିଲିଯିବା, ଗାଁରେ ଏତେ ଦାୟିତ୍ୱ ଥିବା, ଏ ପଞ୍ଚାୟତର ଦାୟିତ୍ୱ ଥିବା, ସେଟା ଛାଡ଼ି କରି କିଏ ପଲାବା କାଏଁ? ସବେ କହୁଛନ୍ ପୁରା ଯେନ୍ ନିକେ ବି ଖାଲି ଗୁଟେ କମ୍ପ୍ଲେନ୍, ଆପଣ ପଲେଇ ତ ନେଇ ଯାଉନ୍ କହୁଛନ୍ ସେମାନେ।
କିନ୍ତୁ ମୋର ଗୋଟେ କମ୍ପ୍ଲେନ୍ ବି ଅଛି, ମୋର ଗୋଟେ ପ୍ରଶ୍ନ ବି ଅଛି ଯେ ନିର୍ବାଚନରେ ଦୁଇଟା ଜିନିଷ ହୁଏ, ଜିତିବା ଆଉ ହାରିବା। ଜିତିଗଲେ ତ ଠିକ୍ ଅଛି, ଆପଣ ସରପଞ୍ଚ ମ୍ୟାଡମ୍ ହେଇଯିବେ, ହାରିଗଲେ ଏ ଯୋଉ ଆପଣଙ୍କ ସମର୍ଥକଙ୍କୁ ଛାଡ଼ିକି ପଳେଇ ଯିବେନି ତ?
ନାଇଁ ସାର୍, ବିଲକୁଲ ନାଇଁ। ମୁଇଁ ଆରୁ ଫାଇଟ୍ କରମି, ନେକ୍ସଟ ଟାଇମ୍ ର ଲାଗି ପୁରା ପ୍ରିପେୟାର ହେମି ଭଲସେ। ଯେତେ ବି ମୋର ମିଷ୍ଟେକ୍ସ ଥିବା ସେଟା ମୁଇଁ ଜାଣି ପାରମି ସାର୍, ଯଦି ଲୁଜ୍ କରମି। ଆର୍ ଯଦି ୱିନ୍ କରମି ବୋଇଲେ ତ ଆପଣ ବି ଦେଖିପାରିବେ ସାର୍ କେତେ ଡେଭଲପମେଣ୍ଟ ହେବା ଆମର ଏ ପଞ୍ଚାୟତର।
ହଠାତ୍ ପୁରା ପାରାଚ୍ୟୁଟ୍ରୁ ଆସିକି ଆପଣ ର୍ୟାମ୍ପରୁ ଆସିକି ରାସ୍ତାରେ ପହଞ୍ଚିଲେ ଏବଂ ସରପଞ୍ଚ ପାଇଁ ଆପଣ ଦାବିଦାର ହେଲେ, ନିଜ ଜିତ୍କୁ ନେଇ କେତେ ଆଶାବାଦୀ?
ସାର୍, ଆକ୍ଚୁଆଲି ମୁଇଁ ଏଇଟା ବି ନେଇ କହିପାରେ କି 100% ସିଓର, ବଟ୍ ଗୋଟେ ଆଡ଼ୁ ଦେଖାଗଲେ ମୁଇଁ 100% ସିଓର ବି, ଯେତେ ପବ୍ଲିକ ଆମକୁ ସପୋର୍ଟ କରୁଛନ୍ ଆର୍ ଫର୍ଷ୍ଟ ଅଫ୍ ଅଲ୍ ସାର୍ ମୋର ଫ୍ୟାମିଲି ମୋର ସାଙ୍ଗେ ଅଛନ୍ ସାର୍, ଆର୍ ଆପଣ ମାନେ ବି ଆସିକରି ଏତେ ମତେ ସପୋର୍ଟ କରୁଛନ୍, ସେଟା ମତେ ବହୁତ ଭଲ ଲାଗୁଛେ ସାର୍। ସ୍ପେଶାଲି ଆପଣ ମାନଙ୍କର ମାଧ୍ୟମରୁ ଏକା ମତେ ଇନେ ଚିହ୍ନଲେ, because ଏତେ ମତେ କିଏ ନେଇ ଜାନିଥାଏ, ଏଜ୍ ଅ ମଡେଲ ହିଁ ସବୁ ଜାନିଥିଲେ, ବଟ୍ ଆପଣ ମାନେ ଆସିକରି ଏତେ ପବ୍ଲିସିଟି କଲେ, ଲୋକ ମତେ ଜାନଲେ, ସେଟା ମୁଇଁ ବହୁତ ଖୁସି ସାର୍।
ଜିତ୍କୁ ନେଇକି କେତେ ଆଶାବାଦୀ?
ଆର୍ ଜିତର ଲାଗି ସାର୍, ହାର ଜିତ ତ ସବୁଥି ଲାଗିଥିସି, ବଟ୍ ମୁଇଁ ମୋର କମ୍ପିଟିଟର୍ସ କେ ବି ମୋର ଆଡୁ ବେଷ୍ଟ ୱିଶେସ୍ ଦେମି ସାର୍, ସେମାନେ ବି ଯେହେତୁ କମ୍ପିଟ୍ କରୁଛନ୍। ବଟ୍ ମୁଇଁ 100% ସିଓର ଅଛେ କି ଜାଣା ବି ହେବା ଭଲ ହେବା ସାର୍।
ଓ ଗ୍ରେଟ୍। ଦେଖନ୍ତୁ, ଇଏ ହେଉଛି ସ୍ପୋର୍ଟିଭ ସ୍ପିରିଟ୍ ଯେ ନିଜେ ପ୍ରିୟଙ୍କା ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ବି ଗୁଡ୍ ୱିଶେସ୍ କହୁଛନ୍ତି ଏବଂ ଗୋଟେ ଫ୍ୟାମିଲିୟର ୱେରେ ବା ଏମିକେବଲ ୱେରେ ଏଠି ନିର୍ବାଚନ ହେଉଛି, ପ୍ରତିଦ୍ୱନ୍ଦିତା ତ ହେଉଛି, ନିର୍ବାଚନରେ ଜୋରସୋର ପ୍ରଚାର ବି ହେଉଛି, କିନ୍ତୁ ନିଜର ସ୍ପୋର୍ଟିଭ ସ୍ପିରିଟ୍ ମଧ୍ୟ ଦେଖେଇଛନ୍ତି ପ୍ରିୟଙ୍କା ଏବଂ ସେ ଆଶାବାଦୀ ଅଛନ୍ତି ଯେ ସେ ଜିତିବେ। କିନ୍ତୁ ହାର ଜିତ୍ ଭିତରେ ଯଦି ହାର ବି ହୁଏ ଏ ସମର୍ଥକମାନଙ୍କୁ ଛାଡ଼ିକି ଯିବେନି, ପଞ୍ଚାୟତର ଉନ୍ନତି ପାଇଁ ଆସିଛନ୍ତି, ଜଗି ରହିବେ, ଛକି ରହିବେ, ରାଜନୀତିର ପାଠ ପଢ଼ିବେ ଏବଂ ପଞ୍ଚାୟତର ଉନ୍ନତି କରିବେ। ବଲାଙ୍ଗୀର ଚୂଡ଼ାପାଲି ଢୁଲୁସର ଗାଁରୁ କ୍ୟାମେରା ପର୍ସନ କରୁଣାକର ଓ ଘଟେଶ୍ୱରଙ୍କ ସହିତ ମନୋରଞ୍ଜନ, ଓଟିଭି।